ଫୁଲବାଣୀରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନ ତଥା ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ କିମ୍ସ ଦାୟିତ୍ୱରେ ଦିଆଯାଇଥିବା କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ ଦୁଇଟି କୋଭିଡ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରେ ଥିବା ନର୍ସିଂ କଲେଜରେ 150 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କିମ୍ସ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି। ଏକ ସପ୍ତାହ ମଧ୍ୟରେ 10ଟି ଆଇସିୟୁ ଶଯ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ବଲାଙ୍ଗୀର ନିକଟରେ ଉଦ୍ଘାଟିତ ହୋଇଥିବା କିସ୍ର ବିରାଟ କ୍ୟାମ୍ପସ୍ ମଧ୍ୟରେ 200 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କିସ୍ର ଏହି କ୍ୟାମ୍ପସରେ ପୂର୍ବରୁ ଏକ ଅତ୍ୟାଧୁନିକ ଡିସ୍ପେନ୍ସରୀ ନିର୍ମାଣ କରାଯାଇଥିଲା। ଏବେ ସମସ୍ତ ଆଇସୋଲେସନ ଶଯ୍ୟା କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଏକ ସପ୍ତାହ ମଧ୍ୟରେ 20ଟି ଆଇସିୟୁ ଶଯ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କୋଭିଡ ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଏଥିରେ କାମ କରିବା ପାଇଁ କିମ୍ସର ଡାକ୍ତର, nurse, pharmacist, biomedical engineer, electrical engineer, housekeeping ଏବଂ ଅନ୍ୟାନ୍ୟ ପ୍ରାୟ 50ରୁ 60 ଜଣ କର୍ମଚାରୀ ଭୁବନେଶ୍ୱରରୁ ଯାଇ କୋଭିଡ ହସ୍ପିଟାଲରେ ଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ସହଯୋଗରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସେମାନେ ସେଠାରେ ରହି ହସ୍ପିଟାଲ ପରିଚାଳନା କରୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିମ୍ସର ସିଇଓ ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ କିମ୍ସର ଡେପ୍ୟୁଟି ରେଜିଷ୍ଟ୍ରାର ଦିଲୀପ ପଣ୍ଡା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏହି ଦୁଇଟି ହସ୍ପିଟାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ସୁବିଧା ରହିଥିବା ବେଳେ ଏଥିରେ ହାଇ ଏଣ୍ଡ ଆମ୍ବୁଲାନ୍ସ, ଦୁଇଟି ଇନୋଭା ଗାଡ଼ି ଓ 24 ଘଣ୍ଟିଆ ବିଜୁଳି ବ୍ୟାକଅପ୍ ବ୍ୟବସ୍ଥା କରାଯାଇଛି। ଏଠାରେ କୋଭିଡ ହସ୍ପିଟାଲ ଖୋଲିବା ପାଇଁ କିମ୍ସକୁ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତ ଡାକ୍ତର, ପାରାମେଡିକାଲ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ସଫଳତା କାମନା କରିଛନ୍ତି।
Bedded capacity 140 isolation bed ଅଛି और 10 ICU ହେବ। और ଏଟା କିମ୍ସ ପୁରା ଆମର ହେଲ୍ଥ ପାର୍ଟନର ଅଛନ୍ତି କିମ୍ସ, ସେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଦେଖିବେ ମ୍ୟାନେଜମେଣ୍ଟ ସବୁ। और ଆମର ଫଣ୍ଡିଂ ପାର୍ଟନର ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ୍। और ମୋର ଆଶା, କନ୍ଧମାଳବାସୀଙ୍କୁ ବି ମୋର ଅନୁରୋଧ, ଏତିକି କାପାସିଟି ଅଛି, ବଟ୍ ମୁଁ ସବୁ କନ୍ଧମାଳବାସୀଙ୍କୁ ଅନୁରୋଧ କରୁଛି, ଏଇଠି କିଏ ବି ଆସିବାର ନାହିଁ, because ଆସନ୍ତୁ ନାହିଁ, because ଏ ତିନିଟା ଜିନିଷ ଘରରେ ଫଲୋ କରନ୍ତୁ, ଘର ଭିତରେ ରହନ୍ତୁ और କେତେବେଳେ ଦରକାର ପଡ଼ିବ ଟିକେ ବାହାରିବେ, ମାସ୍କ ପିନ୍ଧିକି ଯିବେ और ସୋସିଆଲ ଡିଷ୍ଟାନ୍ସ ରଖିବେ, ହାତଟା ସବୁବେଳେ ସାବୁନରେ ବାରମ୍ବାର ହାତ ଧୋଇବେ, ଏସବୁ କରିବେ। ଏସବୁ ଜିନିଷ ଏସବୁ ହସ୍ପିଟାଲକୁ ଆସିବା ଦରକାର ପଡ଼ିବନି। ସୋ ସବୁ ନିଜେ ସୁରକ୍ଷିତ ରଖନ୍ତୁ और ନିଜ ଗାଁକୁ ବି ସୁରକ୍ଷିତ ରଖିବେ और ପୁରା ଏଣ୍ଟାୟାର କନ୍ଧମାଳକୁ ବି ସୁରକ୍ଷିତ ଆମେ ରଖିବାର ଅଛି। ସବୁ ଏ ନିୟମକୁ ମାନିକି ସବୁ ଘର ଭିତରେ ରହନ୍ତୁ और ସୁରକ୍ଷିତ ରହନ୍ତୁ।